କରିବେନି, ଯେଉଁ ଆସି କହୁଛନ୍ତି ଯେ ଆପଣ ରିସିଭ୍ କରୁନାହାନ୍ତି, ଯେଉଁ ବଡ଼ ବାବୁ ମନା କରିଛନ୍ତି, କ'ଣ ବଡ଼ ବାବୁ କହିଛନ୍ତି?
ବଡ଼ ବାବୁ ମୋତେ ଅଫିସର କିଛି କହିନି। ଅଫିସର କହିଲେ ତମେ RTI କରିବ।
ବଡ଼ ବାବୁ କ'ଣ କହିଛନ୍ତି?
ବଡ଼ ବାବୁ କହିଲେ।
ଗତ କିଛି ଦିନ ହେବ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଚୌଦ୍ୱାର ପୌର ପାଳିକାରେ ଆଜି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଆଜି ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ସୂଚନା ପାଇଁ ପୌରପାଳିକା ଆସିଥିବା ବେଳେ ପୌରପାଳିକାର ବଡ଼ ବାବୁ ମହାଦେବ ଜେନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୂଚନା ଦିଆଯିବ ନାହିଁ ବୋଲି କହିଥିଲେ। ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିନା ନିର୍ଦ୍ଦେଶରେ କୌଣସି ସୂଚନା ଦିଆଯିବ ନାହିଁ ଓ ତାଙ୍କ ସହିତ କଥା ହୋଇ ସୂଚନା ମାଗିବା ପାଇଁ କହିବା ସହିତ ତାଙ୍କ ଚିଠିଟିକୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସୂଚନା ଅଧିକାର କର୍ମୀ ଗଣମାଧ୍ୟମରେ ଜଣାଇଥିଲେ। ଏ ସଂକ୍ରାନ୍ତରେ ଚୌଦ୍ୱାର ପୌରପାଳିକାର ଡାକ ବିଭାଗରେ ପହଞ୍ଚି ବିଭାଗର ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ପଚାରିବାରୁ ସେ ବଡ଼ବାବୁ ମନା କରିଛନ୍ତି, କାହାର ଚିଠି ରଖାଯିବ ନାହିଁ ବୋଲି ମନା କରିଦେଇଥିଲେ। ଏହି ଘଟଣାରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ ବିଭାଗର ମହିଳାକୁ ତାଗିଦ କରିବା ସହିତ ସମସ୍ତ ଚିଠି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ଘଟଣାସ୍ଥଳରେ ଚୌଦ୍ୱାର ପୌରପାଳିକାର ବାବୁ ମହାଦେବ ଜେନା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକିବାରୁ ନିର୍ବାହୀ ଅଧିକାରୀଙ୍କ କକ୍ଷକୁ ଆସିନଥିଲେ।
ମୁଁ ଆଜକୁ 25/1/2023ରୁ ମୁଁ ଚାରୋଟି ତଥ୍ୟ ମାଗିଥିଲି। ସେ ଚାରୋଟି ତଥ୍ୟରୁ ମୋତେ ଆଜି ପର୍ଯ୍ୟନ୍ତ 2 ମାସ 4 ଦିନ ହେଇଯିବା ପରେ ବି ସେ ତଥ୍ୟ ମୋତେ ଦେଇନଥିଲେ। ଯାହାଫଳରେ ମୁଁ ଗତକାଲି ଫାଷ୍ଟ ଅପିଲ୍ କରିଛି, ତିନିଟା କରିଛି, ଆଉ ଆଜି ଗୋଟେ କରିବାକୁ ଯାଇଥିଲି। ଯିଏ ପୌରପାଳିକାର ଅଛନ୍ତି ମହାଦେବ ଜେନା ବଡ଼ ବାବୁ, ଜଷ୍ଟ ମୁଁ ଡେସ୍ପାଚ୍ କରୁଛି ମୋ ଚିଠିଟାକୁ, ସିଏ ସେଠି ଠିଆ ହେଇଥିଲେ। ଠିଆ ହେବା ଫଳରେ ମୋତେ କହିଲେ, କିଏ ଏଠି କରୁଛି RTI file, କିଏ କରୁଛି? ସେଠୁ ସେ ଡେସ୍ପାଚରେ ଯେଉଁ ମ୍ୟାଡ଼ାମ୍ ଥିଲେ, ସିଏ କହିଲେ କି ଏ ବାବୁ କରିଛନ୍ତି, କାଲି ବି ଦୁଇଟା ଦେଇଥିଲେ ନା, ଯଦିଓ ଦେଇଛ ସେ ବିଧାୟକଙ୍କ ସାଙ୍ଗରେ କଥା ହେବ। ମୁଁ କହିଲି, କେଉଁ ବିଧାୟକଙ୍କ ସାଙ୍ଗରେ କଥା ହେବି? ନା, ଆମର ପ୍ରଭାତ ବାବୁଙ୍କ ସାଙ୍ଗରେ କଥା ହେବ। ମୁଁ କହିଲି, କାହିଁକି କଥା ହେବି? ନା, ସେ କହିଛନ୍ତି ଯିଏ RTI କରୁଛନ୍ତି ତାଙ୍କୁ କହିବ ମୋ ସହିତ କଥା ହେବେ। ମୁଁ କହିଲି, ସେ ଏମିତି କହିଛନ୍ତି? ନା, ହଁ। ମୁଁ କହିଲି, ସେ କହିଛନ୍ତି ନା ଆପଣ ସରକାରୀ ଦଳରେ ଚାକିରି କରି, ସରକାରୀ ଚାକିରି କରିକି ବିଧାୟକଙ୍କ ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି ନା? ଯେଉଁ ଏଇ କଥା କହିଲି, ସେଗୁଡ଼ା କିଛି କହିଲେନି। ମୁଁ ସେଇଠୁ ବାହାରକୁ ପଳେଇ ଆଇଲି, ମୋର ଚିଠି ଧରିକି ବାହାରକୁ ପଳେଇ ଆଇଲି। ଆଉ ମୁଁ କହିଲି, ହଉ, ମୁଁ କଥା ହେବି। ଆଉ
ଏବେ କ'ଣ ଚାହୁଁଛନ୍ତି?
ମୋର ତଥ୍ୟ ମିଳିନି। ଏମାନେ ଗୋଟେ ବିଧାୟକଙ୍କ ନାଁକୁ ନେଇ ପ୍ରହସନ ଚଲେଇଛନ୍ତି। ଆଉ
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। ଶୁଣନ୍ତୁ, 2005 ମସିହାରେ ସୂଚନା ଅଧିକାର ଆଇନ ବଳରେ ସମସ୍ତେ ଯାହା ତଥ୍ୟ ମାଗିବେ ତାକୁ ଦେବା ପାଇଁ ବାଧ୍ୟ। କେହି ତାକୁ ବନ୍ଦ କରି ପାରିବେ ନାହିଁ। ଯିଏ ତଥ୍ୟ ନ ଦେବ, ତା'ର ଉପର ଫୋରମକୁ ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ, ଯେଉଁ କମିଶନ ପାଖକୁ ଯାଇପାରିବେ। ସେଥିପାଇଁ ଦେବା ପାଇଁ ବାଧ୍ୟ। ସେମିତି କୌଣସି ଆଇନ ନାହିଁ କିଏ କିଏ କହିଦେଲେ କ'ଣ ସେଇଟା ହେଇଯିବ, ବନ୍ଦ ହେଇଯିବ, ସେମିତି କିଛି ହେଇନାହିଁ।
କାଲି ଏ ବିଷୟରେ କିଛି ଆଲୋଚନା?
କିଛି ସେ ବିଷୟରେ ଆଲୋଚନା ନାହିଁ।
ଯେ କ'ଣ କହିବେ ଯେ RTI କି ଏମିତି ମ୍ୟୁନିସିପାଲିଟିରେ ବା ପୌରପାଳିକା ଭିତରେ ଏମିତି ସହଯୋଗ ନ କରିବାର କ'ଣ କାରଣ ହେଇପାରେ? ଯେ କିଛି ଦିନ ହେଲା ଯେଉଁ ଦୁର୍ନୀତିରେ ଉବୁଟୁବୁ ହେଉଛି ବୋଲି RTIରେ କିଛି ଗଣମାଧ୍ୟମରେ ପ୍ରକାଶ ପାଉଛି, ୟା ନା ଆଉ କ'ଣ ଭାବୁଛନ୍ତି ଆପଣ?
ନାଇଁ, ଯାହା ଆପଣ କହିଲେ ତା ବିଷୟରେ କିଛି ସତ୍ୟ ଅଛି। କିନ୍ତୁ ସବୁବେଳେ ମୁଁ କହିଛି ଯେ RTI କର୍ମୀକି ସମ୍ମାନ ଦେବ, ଆଉ ଯାହା ତଥ୍ୟ ମାଗୁଛନ୍ତି ତଥ୍ୟ ଦେବ। ତଥ୍ୟ କିଏ ନ ଦିଏ? ଯିଏ ଭୁଲ କରିଥିବ ସେ ତଥ୍ୟ ଦିଏନି।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର ପୌରପାଳିକା। ବୋଧେ ଡାଇରେକ୍ଟ ରାଜନୀତି କଲାଣି। ବିଧାୟକଙ୍କ ନାଁ ନେଇକରି କହୁଛନ୍ତି, ମାନେ ବିଧାୟକ ନିଶ୍ଚୟ କହିଥିବେ। ବିଧାୟକ ତ ନୁହନ୍ତି, ପୂର୍ବତନ ବିଧାୟକ, ସେ ନାଁ କହୁଛନ୍ତି, ସେ ମନା କରୁଛନ୍ତି RTI ତୁମେ ଫାଇଲ୍ କର ନାହିଁ। ତେଣୁକରି ମୁଁ ବି ନିଜେ, ମୋତେ ବର୍ତ୍ତମାନ ସୁଦ୍ଧା 19ଟାର ତଥ୍ୟ ସେ ଦେଇନାହାନ୍ତି, ଯେଉଁଟାକି କମିଶନ କୋର୍ଟରେ ଫାଇଲ୍ ହେଇଛି, ତାଙ୍କର ହିୟରିଂ ହେବ। ଏମାନେ ଆଉ ତଥ୍ୟ ଦେଉନାହାନ୍ତି। ମୋତେ ତ କେବେ କହିନାହାନ୍ତି। ମୁଁ ଜାଣିଛି ଏମାନେ ଦେବାକୁ ଚାହୁଁନାହାନ୍ତି, ଦେଉ ନାହାନ୍ତି। ଏ ଆଜି ଆମର ଆଉ ଗୋଟେ ପିଲା ଯାଇଥିଲା ଯେ ମାଗିବାକୁ ତାକୁ, ବଡ଼ ବାବୁ APIOC ଅଛନ୍ତି, ସିଏ ତ କହୁଛନ୍ତି ତୁମେ ବିଧାୟକଙ୍କ ସାଙ୍ଗରେ କଥା ହୁଅ। ବିଧାୟକ RTI ଉପରେ ବିଧାୟକ କ'ଣ କହିବେ ଆମର?
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।